ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କମ୍ପିଟେଟିଭ୍ କୋଶ୍ଚିନ୍ ନେଇ ଆସିଛି। କ'ଣ ଦେଖ ନା, what least number must be subtracted from 2000 to get the number exactly divisible by 17? ଆର ଅର୍ଥ କ'ଣ ନା, 2000ରେ ଆମେ ଅତି କମ୍ରେ କେତେ ଫେଡ଼ିବା ଦ୍ୱାରା ଯେଉଁ ସଂଖ୍ୟାଟା ଆସିବ, ସେଇଟା 17 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜିତ ହେବ। ହେଲା, ଅତି କମ୍ରେ ଆମେ କେତେ ଫେଡ଼ାଣ କରିବା? ଆମେ ପୂର୍ବ ଭିଡ଼ିଓରେ କ'ଣ ଦେଖିଥିଲେ ନା, ଅତି କମ୍ରେ କେତେ ଯୋଗ କରିବା ଦ୍ୱାରା ଗୋଟେ ସଂଖ୍ୟାଟା ବିଭାଜିତ ହେଉଥିଲା ଆଉ ଗୋଟେ ସଂଖ୍ୟା ସହିତ। ଏଇଟା ଆମେ ଦେଖିବା କେତେ ଫେଡ଼ିବା ଦ୍ୱାରା। ଏଠାରେ କ'ଣ କରିବା ନା, ସେଇଟା ପ୍ରଥମ ଷ୍ଟେପ୍ କ'ଣ କରିବା ନା, 17କୁ 2000 ହରିଦେବା। 2000 ହରଣ 17। ତାହେଲେ ଆମର ଭାଗଶେଷ କେତେ ଆସିଲା? 11 ଆସିଲା। ହେଲେ ଆମର ଏ ଯେଉଁ 11ଟା ଏକା ଆମ 2000ରୁ 11 ଫେଡ଼ିଦେଲେ ଅତି କମ୍ରେ ଆମର ଯେଉଁ ସଂଖ୍ୟାଟା ଆସିବ, ସେଇଟା 17 ଦ୍ୱାରା ବିଭାଜିତ ହେବ। ତାହେଲେ ଆମର ଆନ୍ସର୍ କ'ଣ ଆସିଲା ନା, 11। ହେଲା, କେମିତି ହେଲା ବୁଝା ପଡ଼ିଲା? ତମେ ଚେକ୍ ମଧ୍ୟ କରିପାରିବ, 2000ରୁ 11 ଫେଡ଼ିକି 17 ଡିଭାଇଡ଼ କର। ଯଦି ନ ହେଉଛି ତାହେଲେ କମେଣ୍ଟ କରିବ। Thank you.